ବେଙ୍ଗଲୀ ଷ୍ଟାଇଲ୍ ମାଂସ କଷା ଦେଖିପାରୁଥିବେ। ଆଉ ଥରେ ଟିକେ ଧୋଇଲା ପରେ, ଯେହେତୁ କି ଆମର ଟାଇମ୍ର ଅଭାବ, ତ ସେଥିପାଇଁ ଆମେ ଆମର ମଟନଟା ମ୍ୟାରିନେଟ୍ କରାହେଲା।
ମଟନ୍ କଷା with coriander spread on it, coriander garnish. Finally ଆମର ଗିଭ୍ ଆୱେର ୱିନର ଆନାଉନ୍ସମେଣ୍ଟ ହେଇଗଲା। ଜଣେ ହେଉଛନ୍ତି
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରାଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ପ୍ରଥମ କଥା, ଆଜି ଗିଭ୍ ଆୱେର ୱିନର ଡିକ୍ଲେୟାର ହେବ। ଯିଏ ବି ବଏଜ୍ ହବ୍ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଥିବେ କି ଯିଏ ବି ଭଲ କମେଣ୍ଟ କରିଛନ୍ତି, ତ ତାଙ୍କ ଭିତରୁ ଦୁଇ ଜଣଙ୍କୁ ଆମର ଗିଫ୍ଟ ଦେବାର ଥିଲା। କିନ୍ତୁ ସେ ଭିଡ଼ିଓରେ ମାତ୍ର 9000 କେତେ ଭ୍ୟୁ ଯାଇଛି, ତ କମେଣ୍ଟ ବି ପାଖାପାଖି 100-150 ଖଣ୍ଡେ ହେଇଯାଇଛି। ବେଶୀ ସେ ଭିଡ଼ିଓ ଯେହେତୁ ଭାଇରାଲ ହେଲାନି, ତ ତାଙ୍କ ଓନର ଯିଏ କହୁଥିଲେ କି ଭାଇ, ଏଇଥରକ ଗିଭ୍ ଆୱେ ନ କରିକି ଆରଥରକ କରିବା, ଏଥରକ ବେଶୀ ଲୋକ ଦେଖିପାରୁନାହାନ୍ତି, ତ ବେଶୀ ଲୋକ ପାର୍ଟିସିପେଟ୍ କରିପାରୁନାହାନ୍ତି। ତ ମୁଁ ତାଙ୍କୁ କହିଲି, ଭାଇ, ସେମିତି ହେଇପାରିବନି, ମୋ ଭିଡ଼ିଓରେ କୁହା ହେଇଛି ଗିଭ୍ ଆୱେ ହେବ ମାନେ ହେବ। ତାପରେ ଭାଇ ଆମର ରାଜି କି ଗିଭ୍ ଆୱେ ଦିଆହେବ। ତ ଗିଭ୍ ଆୱେରେ ଆମକୁ ଦୁଇଟା ଅଲ୍ଟ୍ରା ୱାଚ୍ ଦେବାର ଅଛି। ତ କାହାକୁ କାହାକୁ ଦିଆହେବ, କ'ଣ ହେବ, ମୁଁ ଅବିକା ଆ ପରେ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଚାଲିବ, ମାନେ ମୁଁ ଚୁଜ୍ କରିବି ଯେଉଁ ଦୁଇ ଜଣ ଲକି ଥିବେ, ତାଙ୍କୁ ଆମର ଗୋଟେ ଅଲ୍ଟ୍ରା ଦିଆହେବ। ଯଦି ଆପଣମାନେ ଯାହା ନୂଆ ବି ବାହାରୁଛି, ମୋତେ ସେ ପ୍ଲିଜ୍ କଣ୍ଟାକ୍ଟ କରିବେ। ଏଥିରେ ଆମର ଇନଷ୍ଟାଗ୍ରାମରେ ମୋତେ ସେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ନମ୍ବର ଦେବି, ମୋ ସାଙ୍ଗେ ସେ କଥା ହେବେ। ଆଉ ଯଦି ଆପଣଙ୍କ ନାଁ ତା ଦେହରେ ବାହାରିଛି ଆଉ ଆପଣ କଟକର ନୁହନ୍ତି, ତାହେଲେ କଟକ ବାହାରେ ଆପଣ ଅଛନ୍ତି, ତ କିଛି ଅସୁବିଧା ନାହିଁ। ଆମେ ଆପଣଙ୍କୁ, ଆପଣ ମୋତେ ଆଡ୍ରେସ୍ ପଠାଇଦେବେ, ଆଡ୍ରେସ୍ରେ ଆମେ ଡେଲିଭରି ବି ଦେଇଦେବୁ। ତ ଡେଲିଭରି ପାଇଁ ଯାହା ବି ଚାର୍ଜ ଲାଗିବ, 100 ଟଙ୍କା, 150 ଟଙ୍କା, ମ୍ୟାକ୍ସ ଟୁ ମ୍ୟାକ୍ସ 200 ଟଙ୍କା ଭିତରେ, ସେଇଟା ଖାଲି ଆପଣଙ୍କୁ ଦେବାକୁ ପଡ଼ିବ। ବାକି ଘଣ୍ଟା ଆମେ ଫ୍ରିଲି ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। ତ ଅବିକା ଚାଲନ୍ତୁ ଟିକେ ଯିବା ବାହାରକୁ, ଖିଆପିଆ କରିବା। ଖିଆପିଆ କରିକି ଆସିଲା ପରେ ମୁଁ ବସିକି ମୁଁ ଦେଖିବି କାହାକୁ, କେଉଁ ଦୁଇ ଜଣଙ୍କୁ ଆମେ ଗିଭ୍ ଆୱେ କରିବା। ତ ଗିଭ୍ ଆୱେ ଯଦି କଟକର ଲୋକ ସିଏ ଅଛନ୍ତି, ତାହେଲେ ସିଧା ଷ୍ଟୋରକୁ ଡାକିକି ମୁଁ କରେଇଦେବି। ଆଉ ଯଦି ସେ କଟକର ଷ୍ଟୋର, ମାନେ କଟକର ଲୋକ ନାହାନ୍ତି, ତାହେଲେ ଯେଉଁଠି ଥିବେ ପାର୍ସଲ କରାହେବ। ଆଉ
ଜଷ୍ଟ ଘରୁ ବାହାରୁ ବାହାରୁ ମହାଶୟ ଆସିକି ସାଇଡ଼୍ରେ ଥିଲେ, ମାନେ ମୁଁ ଗୋଡ଼ ଜଷ୍ଟ ପକେଇବାକୁ ଯାଉଥିଲି, ତାପରେ ମହାଶୟ ଏଠୁ ଉଠିକି ସାଇଡ଼କୁ ଗଲେ। ଏଇଟା କ'ଣ ମୁଁ ଜାଣିପାରୁନି, ଛୋଟିଆଟାଏ କିନ୍ତୁ ମାନେ ପୁରା କାଳିଆ ହେଇକି ମାନେ ଅଲଗା ପ୍ରକାର। ତ ବୋତଲରେ ପୁରେଇଲୁ, ଏଇଠି ଆପଣମାନେ ଦେଖନ୍ତୁ।
ଆରେ ଭାଇ, ମାନେ ଗେଟ୍ ଖୋଲୁ ଖୋଲୁ ଗେଟ୍ ବାହାରେ ଭାଇନା ଆମର ଠିଆ ହେଇଛନ୍ତି। ଗେଟ୍ ଖୋଲୁ ଖୋଲୁ ଜଷ୍ଟ, ମାନେ ଜଷ୍ଟ ଗେଟ୍ ଖୋଲିକି ଯାଉଛି ତ ମାନେ ସେ କ'ଣ କିଭଳିଆ ଜିନିଷ ମୁଁ ବି ଜାଣିନି, ମାନେ ବିଷାକ୍ତ କି ନନ୍ ବିଷାକ୍ତ ମୁଁ ଜାଣିନି, କିନ୍ତୁ ମାନେ ବିଶ୍ୱାସ କରିବେନି, ମୁଁ ଗେଟ୍ ଖୋଲିକି ଯାଉଛି ହେଲା, ମୁଁ ଏମିତି ଗେଟ୍ ଖୋଲିକି ଯାଉଛି, ମୁଁ ଜଷ୍ଟ ଏମିତି ପାଦ ପକେଇ, ମାନେ ମୁଁ ଭାବିଲି କ'ଣ ଗୋଟେ ଆଡ଼ୁ ସାଡ଼ୁ ଜିନିଷଟା ପାଦ ପକେଇଦେବି ଆଉ ମାନେ ପାଦ ପକେଇ ମାନେ ସରସର ହେଇ ସରସର ହେଇ ବାହାରିଲା ହେଲା। ମୁଁ ଭାବୁଛି କ'ଣ ଛୋଟ ମାନେ ତେଲୁଗୁଣି ପୋକ କି କ'ଣ କ'ଣ ଆଡ଼ୁ ସାଡ଼ୁ ଗୋଟେ ବିଛା ଫିଛା କି କ'ଣ, ମୁଁ ଏଭଳିଆ ଜିନିଷ ଭାବିଛି ହେଲା। ମାନେ ଅନ୍ୟ ମନସ୍କରେ ମୁଁ କହିଲି, ହେ, କ'ଣ ଗୋଟେ ଏମିତି ଗୋଡ଼ରେ ଆଡ଼େଇ ଦେଇ ପଳେଇବି। ଆଉ ମାନେ ଗୋଡ଼ରେ ଏମିତି ଆଡ଼େଇ ଦେବାକୁ ଗଲା ବେଳକୁ ମାନେ ସେମିତି ଏମିତି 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 ହେଇଗଲା। ମାନେ ମୁଁ ଦେଖିକି ପୁରା କାପା। ମୁଁ କହିଲି, ଆରେ ଏଇଟା ତ ଇଏ। ସେଠୁ ଦେଖିଲେ ମୁଁ ଫଟୋଟା ପକଉଛି ଏଇଠି। ଫଟୋଟା ଆପଣ ଦେଖନ୍ତୁ, ଏଇଠି ଦେଇଦେଉଛି। ମାନେ ଏଇଟା କି ସାପ ମୋତେ ଟିକେ କହିବେ, ମାନେ ଏଇଟା କ'ଣଟା ଏଇଟା? ତାକୁ ଗୋଟେ ବୋତଲ ଭିତରେ ପୁରେଇକି ଆମେ ବାହାର କରିକି ଆଇଲୁ। ଆଜି ସକାଳୁ ସକାଳୁ ମୁଁ ଟେନସନ୍ ପୁରା, ମୁଣ୍ଡ ଟେନସନ୍ ପୁରା। ଛାଡ଼ନ୍ତୁ, ଯାଉଛି ଘରକୁ, ଖିଆପିଆ କରିକି ଆସେ, ତାପରେ ଯାହା ହବ ମୁଁ ଆପଣଙ୍କୁ କହିବି। ନା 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 ନା, ଅବିକା ଆମେ give away winner declare ହବ। ତ ମୁଁ ଦେଖୁଛି ଗିଭ୍ ଆୱେର ୱିନର ଆନାଉନ୍ସମେଣ୍ଟ ହେଇଗଲା। ଜଣେ ହେଉଛନ୍ତି ମନଷ୍ଟର ପାର୍ଟି, ତାଙ୍କର ଆଇଡି ନାଁ ହେଉଛି ସେଇଆ। ଆଉ ସେକେଣ୍ଡ ହେଉଛନ୍ତି ରଶ୍ମି ରଞ୍ଜନ ସାହୁ ଭାଇ। ତ ଯାହାର ମୁଁ ଆଇଡି ଦେଖେଇଛି ଦୁଇଟା ଆଗ, ପ୍ଲିଜ୍ ମୋତେ ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରନ୍ତୁ, ଆଇଡି ସର୍ଚ୍ଚ କରନ୍ତୁ ଦ ଫନି ବ୍ଲଗର, ଆଉ ଆପଣମାନେ ମୋତେ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଯେତେ ଜଲ୍ଦି କଣ୍ଟାକ୍ଟ କରିବେ, ତା ପରଦିନ ହିଁ ଆପଣମାନଙ୍କୁ ମୁଁ ଗିଭ୍ ଆୱେ ଦେଇଦେବି। ଜଲ୍ଦି ଜଲ୍ଦି ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ଇନ୍ କେସ୍ ଆପଣ ଗୋଟେ 2 ଦିନ ଭିତରେ କଣ୍ଟାକ୍ଟ ନ କରିପାରୁଛନ୍ତି, ତାହେଲେ ମୁଁ ଏଇ ଯେଉଁ ମେସେଜ୍ ଦୁଇଟା ପଢ଼ିଲି, ତାର ମୁଁ ରିପ୍ଲାଏ ଦେଇଦେବି, ଆପଣ ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। କିଛି ନାହିଁ, କେବଳ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ ଦ ଫନି ବ୍ଲଗର, ମୋତେ ଡିଏମ୍ କରିଦିଅନ୍ତୁ, ନହେଲେ ଫେସବୁକ୍ରେ ସର୍ଚ୍ଚ କରନ୍ତୁ ସୁରଜ କୁମାର ଜେନା, ମୋ ଡିପି ଆସିବ, ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଦିଅନ୍ତୁ କି ମେସେଜ୍ କରିଦିଅନ୍ତୁ, ମୁଁ ସେଣ୍ଡ କରିଦେବି। ତ ଏଇ ହେଉଛି ଟୋଟାଲ ଉପରେ କଥା। ପ୍ଲିଜ୍ ଭାଇମାନେ, ମୋତେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ।
One eternity later.
ଅବିକା ମୁଁ ଖିଆପିଆ କରିକି ଆସି ସାରିଲିଣି, ମୁଁ ଆଉ ଦେଖିବାକୁ ମନେ ନାହିଁ। ତ ଅବିକା ଆମର ହଠାତିଆ ପ୍ଲାନ୍ ହେଇଛି କି ଆଜି ଆମର ମଟନଟେ ହଉ।
ତ ମଟନ୍ ହବ ବୋଲି ଆମର ହଠାତିଆ ପ୍ଲାନ୍ ହେଇଛି। ତ ଦେଖିବା କ'ଣ କେମିତି ହେଉଛି। ମୁଁ ଖାଲି ଯାଉଛି, ମାନେ ଘରୁ ଏପଟକୁ ଆସିଲା ଭିତରେ ମୁଁ ସାର୍ଟ ପିନ୍ଧି ଟୋଟାଲ୍ ଓଦା ହେଇଯାଇଛି। ମୁଁ ଖାଲି ଯାଉଛି, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବି, ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଯିବା ମଟନ୍ ଆଣିବାକୁ। ମଟନ୍ ଏତେ ରାତିରେ କେଉଁଠି ମିଳିବ? ରାତି 7ଟା ବାଜିଲାଣି, ମଟନ୍ କେଉଁଠି ମିଳିବ ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା ଯୋଉଠି ମିଳିବ।
ଅବିକା ଯାଉଥିଲି ତେଲ ପକେଇବାକୁ, ସାଙ୍ଗେ ସାଙ୍ଗେ ସଡନଲି ଚେଞ୍ଜ ଅଫ୍ ପ୍ଲାନ୍। ତ ଦିଦି କହିଲା କି ମଟନ୍ ଆସିବ, ତ ମୁଁ ଏବେ ଯାଉଛି, ଆଜି ମଟନ୍ ହେବ। ତ ରାତିରେ କେଉଁଠି ମଟନ୍ ମିଳିବ ମୁଁ ସେଇଆ ଭାବୁଛି। କଞ୍ଚା ମଟନ୍ ରାତିରେ କେଉଁଠି ମିଳିବ? ଯାଉଛି ଦେଖେ କେଉଁଠି ଗୋଟେ ମିଳିବ, ସେଠୁ ଧରିକି ଆସିବା। ଆଉ 1251 ଟଙ୍କାର ତେଲ ପଡ଼ିଗଲା। ଏଇ ହେଉଛି କଥା, ଟାଙ୍କି ଫୁଲ୍। ଏଇ ଯେଉଁ ଖୁସି, ଏଇ ଖୁସିଟା ମଣିଷକୁ ସବୁବେଳେ ଦରକାର। କିନ୍ତୁ ଯଦି ଏ ଖୁସି ମାସକୁ 5 ଥର କରିବାକୁ ପଡ଼ିବ, ତାହେଲେ କେଉଁ ଭଳିଆ ଖୁସି ଆପଣ ଭାବି ପାରୁଥିବେ। ଏଇଆ ହେଉଛି କଥା। ଆଉ ଟାଙ୍କି ଫୁଲ୍, ଯିବା। ଆଉ chicken pay chicken, chicken pay chicken, mutton ମିଳୁନି। ଜଜ୍ ସାହେବ, ମଟନ୍ କେଉଁଠି ମିଳିବ?
ଚାଲ, ସେଇଠି ଆମର ଖପୁରିଆରେ ଦେଖିବା।
ଆଉ ମିଳିବ ତ?
ବୋଧେ।
ଯଦି ନ ମିଳିବ ଜଜ୍ ସାହେବ, ତାହେଲେ ସେ ଯେଉଁ ହାମରଟା ଆପଣ ବାଡ଼ଉଛନ୍ତି, ସେ ହାମରଟାକୁ
ଆମର ଉପରେ ପିଟି ଦବ।
ହାମର ଉପରେ ପିଟିଦେବି। ତ ଆମେ ଯାଉଛୁ ଅବିକା ମାଛ ଦାନା ଆଣିବାକୁ, ତାପରେ ମଟନ୍ ଟିକେ ଖୋଜିବା। ଆଉ ଆଜି ରାତିରେ ମଟନ୍ ସନ୍ଧାନ ହେବ। ଆଉ ସନ୍ଧାନ ହେବ। କେତେ ଦିନ ହେଲାଣି ତୁ ଦେଇଥିଲୁ? 2 ମାସ ତଳେ।
2 ମାସ ତଳେ ଦେଇଥିଲି, 3 ମାସ।
ଏତେ ଏତେ ଜଲ୍ଦି ତମେ ଡେଲିଭରି ଦେଉଛ? ଆଗରୁ କେବେ ଦେଇଥିଲା? ଦେଖିଲୁ କଭରଟା ଭଲ ହେଇଛି। ତମେ କରିଛ? ତମେ ତ କରିନଥିବ। ଅର୍ଡ଼ର ଦେଇଛନ୍ତି, ଅର୍ଡ଼ର। ଏଇ ଯେଉଁ ଗ୍ରୀନ୍ ଆଉ ନାଲିଆ ଦାନା ଅଛି, ବଡ଼ ବାଲା କିଲିକିଆ କେଉଁଠି? ହଁ, ସେଇ ତ, ଆଉ ସେଇ ତ ଦରକାର। ଆଉ ତାପରେ ଏଠି ଅସ୍କାର ଗୋଟେ ନୂଆ ହେଇଛି, ସେ ଗିଳି ସାରିଲେଣି, ସେ ଗୋଟେ ଫଳି ଗିଳି ସାରିଲେଣି।
A few inches later.
ଆଉ ଅବିକା ଏଇଠି ଆମକୁ ମିଳିଗଲା, ଖୋଜି ଖୋଜି ଆମେ ଆଇଲୁ। ଆଉ ଘରର କଂସେଇ ଶାଳ ଆମେ ଆସିକି ଫାଇନାଲି ପହଞ୍ଚିଲୁ। ଆଉ ଏଇଠି ଆମକୁ ମଟନ୍ ହବ୍ରେ ମଟନ୍ ମିଳିଗଲା। ଆଉ ଫାଇନାଲି ଆମର କିଲେ ଆସିଗଲା। ରାତିରେ ଯେହେତୁ ମମ୍ ବାପା କେହି ଖାଇବେନି, ତ ଦିଦି, ମୁଁ, ଭାଇ ଏତିକି। ଆଉ ଏଇ ଜାଗାରୁ ଜଷ୍ଟ ଷ୍ଟାର୍ଟିଂରୁ ଏଇଠୁ ଆମେ ନେଇଗଲୁ। ଆଉ ଶୁଭମ ଭାଇ ପାଖରୁ ଆମର ତା ଆକ୍ୱାରିୟମ୍ କଭର୍, ଆ ଭିତରେ ଅଛି କିଛିଟା ଅସ୍କାର, ତାପରେ ମୋ ମାଛ ଦାନା ସବୁ ପଳେଇ ଆଇଲା। ମାନେ ଆଉ କିଛି କାମ ନାହିଁ, ସିଧା ଯିବା ଖାଇବା। ସେଟା ଛୋଟ ମାଛ ମୋ ଛୋଟ ଆକ୍ୱାରିୟମ୍ ପାଇଁ ଶୁଭମ ଭାଇ ପାଖରୁ ନେଇକି ମୁଁ ଯାଉଛି। ଏବେ ଦେବ ଗୋଟେ ବଢ଼ିଆ ବାସ୍ନା କ'ଣ ହେଉଛି ବେ, ଗୋଟେ ମାନେ ଗୋଟେ ପୁରା ନଙ୍ଘା ବାସ୍ନା, ମାନେ ଗୋଟେ ଚିକେନ୍ କଷା ନହେଲେ ଆଳୁ କଷା ନହେଲେ ଅଣ୍ଡା କଷା। ଓହୋ, ଆହ, ମାନେ ବାସ୍ନା ଶୁଙ୍ଘିକି ମୁଁ ଖାଇସାରିଲିଣି ଅଧା। ଆଉ ମଟନଟା ନିଆଯାଉଛି, ଖାଇଦେବି। ଆଉ ତ ମଟନ୍ ନେଇକି ଆସିକି ପହଞ୍ଚିଗଲି। ଏଇଠି ମୋର ମାଛଟା ଅଛି, ମାଛଟାକୁ ଘରକୁ ନେଇକି ଯିବି ନାହିଁ, ନେଇଗଲା ମାନେ ଶୋଧିବେ।
ନେଇକି ଯିବି ମାନେ ମାଛଟା ଭରା ସୁଧା ଶୁଣିବି, ଭରା ସୁଧା। ମୋତେ ବାରମ୍ବାର ମନା କରାହେଉଛି ମାଛରେ ପଇସା ଖର୍ଚ୍ଚ କରନା, ମୁଁ ଏତେ କରୁଛି। ମଟନ୍ କରିବା।
ଆମ ପାଖରେ ଯେହେତୁ ଟାଇମ୍ର ବହୁତ ଅଭାବ, ତ ସେଥିପାଇଁ ଆମେ ଡାଇରେକ୍ଟ ମଟନ୍କୁ ପ୍ରେସର୍ ଦେଇଦେବୁ। ଏଇଗୁଡ଼ା ଯେଉଁ ଲାଗିଛି, ଏଗୁଡ଼ା କେମିତି ଛାଡ଼ିବ?
ସେଟା କାଠ ଯୋଉ କଟା ହଉନି?
ହଁ।
ହଁ, ସେଇ।
ତ ଧୁଆ ଧୁଇ କରି ଆଉ ଥରେ ଟିକେ ଧୋଇଲା ପରେ, ଯେହେତୁ କି ଆମର ଟାଇମ୍ର ଅଭାବ, ତ ସେଥିପାଇଁ ଆମେ ଆକୁ ପ୍ରେସର୍ ଦେଇଦେବୁ। ଆଉ କିଲେ ଯେହେତୁ ଏତିକିରେ ହେଇଯିବ। ଏ ଯେତେ ଛଡ଼େଇଲେ ବି ଏଇଗୁଡ଼ା ଛାଡ଼ୁନାହିଁ। ଏଇଗୁଡ଼ାକୁ ଆଉ ଥରେ ଭଲରେ ଭଲରେ ଛଡ଼େଇବାକୁ ପଡ଼ିବ। ଏଗୁଡ଼ା ଦେଇଦେବା। ଆଉ ତ ଆମ ମଟନ୍ଟା ଅବିକା ହୁଇସିଲ୍ ଦିଆହେବ, ଦେଇ ସାରିଲା ପରେ କଷାଟା ହେବ। ଏଇଥିରେ ହିଁ ମଟନ୍ ଭିତରେ ଆମର ଟିକେ ସୋରିଷ ତେଲ ପଡ଼ିଲା, ଟିକେ ଲୁଣ ପଡ଼ିବ, ବାକି ଯାହା ସବୁ ଆଇଟମ୍ ସବୁ ଆଧରେ ପଡ଼ିକି ଆକୁ ବଢ଼ିଆ ସେ ମ୍ୟାରିନେଟ୍ କରାହେବ। ତ ଅବିକା ଆମର ଲୁଣ ପଡ଼ିଲା, ତାପରେ ଆମର ଟିକେ ହଳଦୀ ପଡ଼ିବ। ଆଉ ସୋରିଷ ତେଲ ଦେବୁନି? ସେତିକିରେ ହେଇଯିବ, ହେଇଯିବ। ଆଉ କ'ଣ ପଡ଼ିବ ଆଧରେ? ଏତିକି ଗୋଳେଇବି? ଆ ଭିତରେ କ'ଣ ହାତଟା ପଶିବ? ତା ଦେହରେ ଗୋଳେଇବି ଠିକ୍ ସେ।
ଏତିକି ଟିକେ ଜିନିଷ ଆଉ କେତେ?
ଏମିତି ଏମିତି କରିକି ଆମର ମଟନଟା ମ୍ୟାରିନେଟ୍ କରାହେଲା। ପୁରା ମଟନଟା ବଢ଼ିଆ ସେ ହେଇଗଲା, ଅବିକା ସିଝା ହେବ। ମଟନ୍ ଆମର ଏଠି ସିଝା ହେଇଗଲାଣି। ସେପଟରେ ଆମର ମସଲା ବଟା ହେଉଛି। ନେକ୍ସଟ ପ୍ରୋସେସ୍ ଯାହା ହେବ ତାପରେ ପରେ ଦେଖେଇବି। ଆଉ ଏଇଟା ଆମର ଆଦେହରେ କ'ଣ ଗୁଣ୍ଡ ମସଲା ବି ମିଶେଇ ଦେଇଛୁ? ଆଦେହରେ କ'ଣ କ'ଣ ପଡ଼ିଛି କହିଲୁ? ଆଦେହରେ କ'ଣ କ'ଣ ମସଲା ପକେଇଛୁ?
ଗୋଟା ମସଲା।
ଅଦା, ରସୁଣ, ପିଆଜ।
ପିଆଜ, ଡାଲଚିନି, ଗୁଜୁରାତି।
ତାପରେ?
ଆଉ ତେଜପତ୍ର, ଗୋଲମରିଚ।
ଲବଙ୍ଗ।
ଲବଙ୍ଗ, ଗୁଜୁରାତି।
ପୁଣି ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଚାତର ଖଣ୍ଡକ ଦେ, ପକା ପକା। ଆମର ସୋରିଷ ତେଲ ପଡ଼ିସାରିଛି। ଅବିକା ଇଏ ଗଲା ଗୋଟା ମସଲା ସହିତ କଞ୍ଚା ମସଲା। ତାପରେ ଏଗୁଡ଼ା, ଓହୋ, ବାସ୍ନାଟା ସାଙ୍ଗେ ସାଙ୍ଗେ ଆଇଲା ଯେ ଅବଶ୍ୟ। ଏ ହେଉଛି କଥା। ଏଇଟା ଟିକେ ଖୋଲୁନି, ଖାଇବା ଗୋଟେ ପିସ୍। ଆଉ ଖୋଲ ଟିକେ, କଲିଜା ଖାଇବା। ଆଗରୁ ଟିକେ କପିରାଇଟ୍ ଯବାନ ମୁଁ କିଛି ଦେଖେଇନି, ସେଥିପାଇଁ କେବଳ ଫଟୋ।
ତୁ ଏ ଯୋଉ ଯବାନର ଦେଖାଉଛୁ।
ମୋ କପିରାଇଟ୍ ଷ୍ଟ୍ରାଇକ୍ ମାରିଲେ ସିଧା କ୍ଲେମ୍ ଗୋଟେ କଥା, ଷ୍ଟ୍ରାଇକ୍ ମାରି ମୋ ଚ୍ୟାନେଲରେ ଗୋଟେ। ମୋ କ୍ୟାମେରା ପୁରା ଫଗ୍ ହେଇଗଲା। ମଟନଟା ଆମର ସିଝା ହେଇକି ବାହାରିଲା ଟିକେ। ଆଦରୁ ଗୋଟେ ପିସ୍ ଆଉ ଗୋଟେ କଲିଜା ଟିକେ ନେଇ ଦେଖିବା କେମିତିଆ କ'ଣ ଲାଗୁଛି ଆମର ସିଝାଟା। ତାପରେ ତ ଭଜାରୁ ଖାଇବା ଆଉ, ମାନେ ତରକାରୀରୁ ଖାଇବା ଆଉ। ତ ଦେଖିପାରୁଥିବେ, ଆମର ଅବିକା ମଟନଟା ପଡ଼ିସାରିଛି। ତ ମଟନ ପଡ଼ିକି ଆମର ଆଳୁ ମଟନ ସବୁ ପଡ଼ିସାରିଛି। ଏ ଯେଉଁ ମସଲା କଷା ହେଉଥିଲା, ମଟନଟା ଆମର ସିଝା ହେଇକି ଥିଲା, ତା ଦେହରେ ପଡ଼ିଗଲା। ଆଉ ତ ଅବିକା ଆଉ ଟିକେ ନାକୁ ଭଲରେ କଷା ହେଇକି ତାକୁ ଘୋଡ଼ା ହେଇଯିବ। ଆଉ ସେପଟରେ ମୋର ଟିକେ ନାକୁ ବାହାରିଛି, ତାକୁ ଖାଇଦେବା। ତାକୁ ଆମର ସିଝା ପାଣି ଆଉ ଇଏ ଟିକେ ତାକୁ ଖାଇଦେବା। ଆଉ ସେଟା କାହିଁ ନେଇଗଲୁ? ମୁଁ ଜାଣିନାହିଁ ସେଟା କଲିଜାଟା ବୋଲି। ମଟନଟା ସିଝିଛି, ଭଲ ସିଝିଛି। ଆଉ ଗୋଟେ ହୁଇସିଲ୍ ଦେଇଥାନ୍ତା କି? ଭଲ ଅଛି, ସିଝିଛି ମଟନଟା। କ'ଣ ଖାସି, ଦେଶୀ, ବୁଢ଼ୀ, ପେଣ୍ଠି, ଗଣ୍ଠି, ମୁଁ ବି ଜାଣିନି। ଲାଷ୍ଟକୁ ଯାହା ଦେଲା ନେଇକି ତମେ ଆସିବ। ରାତି ଅଧରେ ମଟନ ଖାଇବାକୁ ଚେଷ୍ଟା କରୁଛ ମାନେ ଯାହା ମିଳିବ ଖାଇବ। ସେ ମଟନ ଜାଗାରେ ମେଣ୍ଢା ଦେଇଥାନ୍ତେ କି ଜାଣିଲା, ମାନେ ଦେଇଥିବେ, ମଟନ ଦେଇଛନ୍ତି କି ମେଣ୍ଢା ଦେଇଛନ୍ତି କି ଜାଣିଲା। କଂସେଇ ସାଇଡ଼ରୁ ଆଣିବା କଥା, ମଟନ ମୁଣ୍ଡ ତ ଥୁଆ ହେଇଥିଲା। ଦେଖିପାରୁଥିବେ, ଆମ ମଟନ କଷା ପୁରା ହେଇ ଆସିଲାଣି। ଆଉ ଟିକିଏ ହାଲକା ପାଣି ଦିଆହେବ, ତାପରେ ବାହାରିବ। ଆଉ ଫୁଟୁଛି ପୁରା ଅଲଗା ପ୍ରକାର, ଦେଖା ବି ଯାଉଛି ଅଲଗା ପ୍ରକାର, ବାସ୍ନା ବି ଅଲଗା ପ୍ରକାର। ମଟନ କଷା କଷା।
ଖରା ଧନିଆ।
ଆରେ, ମାନେ ଏପଟ ସେପଟ ହେଇ ପଡ଼ିଥାନ୍ତା ନା, ଆଉ ବୁଝିପାରୁନୁ ଗୋଟାଏ ଜାଗାରେ କ'ଣ ପକେଇଲୁ?
ଖରା ଧନିଆ ଅଳ୍ପ ପକେଇବି।
ଆରେ, ଅଳ୍ପ ପକେଇଲେ ଖେଳେଇକି ପଡ଼ିଥାନ୍ତା ସିଏ। ମାନେ ଆଉ କେତେ ଦିନ ପରେ ତୁ ଜାଣିବୁ କି ଭିଡ଼ିଓରେ କ'ଣ ଦେଖେଇବା କଥା। ମଟନ କଷା with coriander spread on it, coriander garnish ଏମିତି ହେଲା। ଆଉ ଟିକେ ଆମର ଗୁଣ୍ଡ ଫୁଣ୍ଡ ଟିକେ ପଡ଼ିବ, ଡାଲଚିନି ଗୁଣ୍ଡ ଟିକେ ପଡ଼ିବ, ଗୁଜୁରାତି ଗୁଣ୍ଡ ଟିକେ ଯଦି ଉପରେ ପଡ଼ିବ ଫ୍ଲେଭର୍ ପାଇଁ, ଖାଲି ବାସ୍ନା ପାଇଁ। ତାପରେ ଆମର ବାହାରିଯିବ। ଆଉ ଆଜିର ଟେଷ୍ଟ ସେମିତି କିଛି ଖାସ୍ ଲାଗୁନଥିବ, ମୁଁ ଏଇଠୁ ଜାଣିପାରୁଛି। ମାନେ ହଠାତିଆ ପ୍ଲାନ୍ କଲେ ସେ କିଛି ହେବ ନାହିଁ। ମଟନଟା ଗୋଟେ ପ୍ଲାନ୍ ହେଇ ଗୋଟେ ମଟନଟା ହୁଏ କି ମାନେ ଆଜି ମଟନଟେ ହେବ, ସେ 2 ଦିନ ପୂର୍ବରୁ ପ୍ଲାନ୍ ଥିବ କି ବୁଧବାର ଦିନ ମଟନ ହେବ କି ଶୁକ୍ରବାର ଦିନ ମଟନ ହେବ। ସେ ମଟନଟା ଯେଉଁ ଟେଷ୍ଟ, ଆଉ ଇଏ ଯଦି ଘରେ ବଇଥିବ, ଏଇ ମଟନ ଖାଇବା, ଦୋକାନରୁ ଆଣି ଖାଇଦେବ ବେଷ୍ଟ। ଏଇଠୁ କ'ଣ ହବ ହବ, ଦେଖିବା ଆଉ କ'ଣ ହେଉଛି। ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। ଆଉ ଟିକେ ପାଣି ମରିବ, ତାପରେ ଡାଇରେକ୍ଟ ପ୍ଲେଟ୍ରେ ଦେଖେଇବି। ଆଉ ଏଠି କାହିଁ ତ ଭଲ ଦେଖାଯାଉନାହିଁ, ପ୍ଲେଟ୍ରେ ଦେଖିଲେ ବହୁତ ଭଲ ଦେଖାଯିବ। ନ ଦେଖାହେଲେ ବି ଖାଇକି କହିଦେବି ଭଲ ଲାଗୁଛି। ଆଉ ଏଇଟା ହେଉଛି ଆମର ବେଙ୍ଗଲୀ ଷ୍ଟାଇଲ୍ ମାଂସ କଷା। ଦେଖିପାରୁଥିବେ, ଭଲ ଦେଖାଯାଉଛି, ଅବିକା ଭଲ ଦେଖାଗଲା, ପୁରା କଲର୍ ଆସିଗଲା, ପିସ୍ ବି ବଢ଼ିଆ, ବାମ୍ଫ ବି ବାହାରୁଛି, ଅଲଗା ପ୍ରକାର। ତ ଏଇଟା ହେଉଛି ମୋ ପ୍ଲେଟ୍ଟା। ଯେହେତୁ ଘରେ ସବୁ ଲୋକ ଏକାଠି ବସି ପଡ଼ିଲେ, ତ ମୁଁ ଆଉ କିଛି କଥାବାର୍ତ୍ତା କରିପାରିଲିନି। ମୁଁ ଛଡ଼େଇବାକୁ ଚେଷ୍ଟା କରୁଛି, ମାନେ କରୁଥିଲି, କିନ୍ତୁ ସେ ଛାଡ଼ିଲା ନାହିଁ। ତ ସେଇଟାକୁ ନ ଖାଇକି ମୁଁ ଆଉ ଗୋଟେ ଛଡ଼େଇକି ଦେଖାଉଛି। ଦେଖିପାରୁଥିବେ, ଏଇଟା ବଢ଼ିଆ ସେ ଛାଡ଼ିଛି, ଏଇଟା ବଢ଼ିଆ ସେ ସିଝିଛି ବି। ଆଉ ଯେହେତୁ ମୋ ସାମ୍ନାରେ ସବୁ ଲୋକ ଫୋକ ବସିଥିଲା, ତ ମୁଁ ସେଥିପାଇଁ, ନିଜ ଘର ଲୋକ ହେଲେ ବି ଯାହା ହେଲେ ବି ଟିକେ ଲାଜ ଲାଗିବ, ସେଥିପାଇଁ କରିପାରିଲି ନାହିଁ। ତ ଫାଷ୍ଟ ଗୋଟେ ଖାଇଦେଉଛି, ତାପରେ ମୋ ରୁମ୍କୁ ଯାଇକି ରିଭ୍ୟୁ ଦେବି। ଆଉ
10 years later.
ଆଜି ଟିକେ ଆମର ଡିରେକ୍ସନ୍ ଚେଞ୍ଜ ହେଇଯାଇଛି। ତ କଥା ହେଉଛି, ମଟନ୍ ଖିଆ ପିଆ ସରିଲା, ସବୁ ସରିଲା, ରିଭ୍ୟୁ ରହିଲା ମଟନ୍ର। ମାନେ ଆଜି ମେନ୍ କଥା ହେଲା, ଯେହେତୁ ଗୋଟେ ଅବାରିଆ, ମାନେ ଅବାରିଆ ନୁହଁ, ଟାଇମ୍ ଆଜି ତ ବାରି ଟାଇମ୍ରେ ଯେହେତୁ ଆମର ଗୋଟେ ମାନେ ଭିଡ଼ିଓଟା ମାନେ କଲି, ତାପରେ ଟାଇମ୍ରେ ଯେହେତୁ ମୁଁ ଗୋଟେ ଯାଇଥିଲି ମଟନ୍ ଖୋଜିବାକୁ, ତ ସେଥିପାଇଁ ମୋତେ ଭଲ ମଟନ୍ ମିଳିଲା ନାହିଁ। ଏଇଟା ହେଉଛି ଟୋଟାଲ ଉପରେ କଥା। ମୋତେ ଭଲ ମଟନ୍ ମିଳିଲାନି। ଯଦି ମଟନ୍ଟା ମୋତେ ଭଲ ମିଳିଥାନ୍ତା, ତାହେଲେ ଟେଷ୍ଟଟା ଆଉ ଟିକେ ଭଲ ହେଇଥାନ୍ତା। ଆଉ ମାନେ ମଟନ୍ ଆପଣ ଜାଣିଥିବେ, ପିଓର ଖାସିର ଯେଉଁ ତରକାରୀଟା ହେବ, ସେ ମାନେ ତରକାରୀ ବୁଢ଼ୀ ଚୁଲିରେ ହେଇପାରିବନି। ତ ସେଇ ହେଉଛି କଥା। ଆଉ ତରକାରୀ ଡିସେଣ୍ଟ ଲାଗିଲା। ଆଉ ଦିଦି ଦେଖିଲେ ବ୍ଲଗ୍ଟା ମୋତେ ଶୋଧିବ, କିନ୍ତୁ କାମ ନୁହଁ, ମାନେ ନର୍ମାଲ ନର୍ମାଲ ଲାଗିଲା ତରକାରୀ। ମାନେ ବାହାରୁ କେଉଁଠୁ ଗୋଟେ କିଣି ଆଣିକି ଖାଇଲେ ଆହୁରି ବେଟର ଲାଗିବ, ତାଠାରୁ ନର୍ମାଲ ଲାଗିଲା। ଆଉ ମାନେ ମଟନଟା ଭଲ ନଥିଲା, ସେଥିପାଇଁ ଫ୍ଲେଭର ଟୋଟାଲ ନାହିଁ। ଆଉ ମାନେ ଖାଲି ହାଡ଼ ହାଡ଼ ଗୁଡ଼ା ମାଂସ ମୋତେ ସେ ଦେଇଥିଲା, ମାନେ କିଲେ ମୋର ପୁରା ଲସ୍। ଦିଦିର ଅଳ୍ପ ଟିକେ ଟିକେ, ସେ କାମ ନୁହଁ। ନେକ୍ସଟ ଟାଇମ୍ ଆଉ ରାତିଆ ପ୍ଲାନ୍ ଆମେ କେବେ କରିବୁନି ବୋଲି ଟୋଟାଲ ଉପରେ ଭାବିଛୁ। ମୁଁ ଦିଦିକୁ ବାରମ୍ବାର ମନା କରିଛି, ମୁଁ କହିଲି, ରାତିଆ ପ୍ଲାନ୍ ତୁ କରିବୁ ନାହିଁ। ଆମର ଦିନରେ ଆମର ଯିଏ ମଟନ୍ ବାଲା, ତା ପାଖରୁ ଆମର ଖାସି ଆସେ, ପିଓର ଖାସି। ସେ କାଟିବେ ମାନେ ଆମକୁ ଫୋନ୍ କରିବେ। ମାନେ ଯେବେ ଯେବେ ଆମର ନ ବି ନବାର ଥିବ, ସେ ଯଦି ଖାସି କାଟିଛନ୍ତି, ସକାଳ 6ଟାରୁ ସେ ଫୋନ୍ କରି ଆମକୁ ଜଣେଇଦେବେ, ଆମେ ସେଠୁ ରେଡ଼ି ହେଇଯିବୁ କି ହଉ, ଆଜି ଆଉ ଚିକେନ୍ ମଟନ୍, ଆଜି ଆଉ ଚିକେନ୍ ମାଛ ଫାଛ ଆସିବନି, ଆଜି ମଟନ୍ ଆସିବ। କିନ୍ତୁ ଇଏ ଯେହେତୁ ସଡନ୍ ପ୍ଲାନ୍, ସଡନ୍ ପ୍ଲାନ୍ ହେଲେ କ'ଣ, ଏଇ ହେଉଛି କଥା। ତ ଗିଭ୍ ଆୱେର ୱିନର୍ ଆନାଉନ୍ସ ହେଇଯାଇଛି। ଯେଉଁ ଦୁଇ ଜଣଙ୍କ ମୁଁ ନାଁ କହିଛି, ଭାଇମାନେ ଦୟାକରି ମୋତେ ଇନଷ୍ଟାଗ୍ରାମରେ ଟିକେ ମେସେଜ୍ କରିଦିଅ, କାରଣ ମୁଁ ତୁମକୁ ପାଇବିନି। ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦିଅ, ଭାଇ ତୁମେ ମୋ ନାଁ କହିଥିଲ, ଆଉ ଭାଇ ତୁମେ ମୋ ନାଁ କହିଥିଲ। ଭିଡ଼ିଓରେ ଯେତେବେଳେ ତୁମ ନାଁଟା ମୁଁ ଦେଖାଉଛି, ସେଟାକୁ ଗୋଟେ ଫଟୋ ଉଠାଅ, ସ୍କ୍ରିନସଟ୍ ନିଅ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦିଅ। ଆଇଡି ହେଉଛି ଦ ଫନି ବ୍ଲଗର। ଯଦି ତୁମର ଇନଷ୍ଟାଗ୍ରାମ ନାହିଁ, ମୋତେ ଫେସବୁକ୍ରେ ବି ତୁମେ ମେସେଜ୍ କରିପାରିବ। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ଗିଭ୍ ଆୱେ କହୁଛି, ସିରିୟସଲି କରୁନି, ତ ଆପଣମାନଙ୍କ ଆଗରେ ହିଁ ମୁଁ ୱିନର ଡିସାଇଡ୍ କରିଦେଲି। ଗିଭ୍ ଆୱେ ସୋମବାର ଦିନ କି ମଙ୍ଗଳବାର ଦିନ କରିଦେବି। ତ ଯେବେ ବି ମୁଁ ଆପଣଙ୍କୁ କହୁଛି କି ଭିଡ଼ିଓରେ କମେଣ୍ଟ କରନ୍ତୁ, ପ୍ଲିଜ୍ ମୋ କଥା ମାନିକି ତା ଦେହରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ଏଇ ହେଉଛି ଟୋଟାଲ ଉପରେ କଥା। ମଟନ୍ ଥିଲା ଡିସେଣ୍ଟ, ସକାଳେ ଦର୍ଶନ ବି ହେଇଗଲା। ସେଟା କ'ଣଟା ମୋତେ ପ୍ଲିଜ୍ କମେଣ୍ଟ କରି ଜଣେଇବେ, ସେ ଜିନିଷଟା ଆକ୍ଚୁଆଲି କ'ଣ। ତାପରେ ଗିଭ୍ ଆୱେ ତ ହେଇଗଲା, ସବୁ ତ ଭଲରେ ଭଲରେ ହେଇଗଲା। କାଲି ଗୋଟେ ବଢ଼ିଆ ଭିଡ଼ିଓ ହେଉଛି। କାଲିର ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।